ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚଳଚଞ୍ଚଳ ହୋଇଉଠେ ଚାଷୀ ପୁଅ ଘର। ହେଲେ ମହାମାରୀ କରୋନା ସାଜିଛି ବାଧକ। ଏକାଠି ହୋଇପାରିବେ ନାହିଁ ଅଧିକ ଏକାଧିକ ଚାଷୀ। ତଥାପି କମିନି ଚାଷୀ ମନରୁ ପରମ୍ପରା ମୋହ। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପାଳନ କରୁଛି ଅକ୍ଷୟ ତୃତୀୟା। ଟ୍ରାକ୍ଟର, ପାୱାର ଟିଲର ଭଳି ଯନ୍ତ୍ରଚାଳିତ ଆଧୁନିକ ଯୁଗରେ ଭୁଲି ନାହିଁ ହଳ ବଳଦ ଚାଷକୁ।
ଚନ୍ଦ୍ର ସ୍ୱାଇଁ। ଆମର ଇଏ ଗୋଟେ ବଡ଼ ପର୍ବ, ଆମ ଚାଷୀ କୂଳର ମାନେ ଇଏ ଶ୍ରେଷ୍ଠ ଦିନ। ଆଉ ଆମ ଘରେ ଏମିତି ଉଠି ଭୋରୁ ଉଠି ଧୁଆ ଧୁଇ ଭଲ ମନ୍ଦ କରି, ଭୋଗରାଗ କରିକିରି, ଧାନ ଅନୁକୂଳ କରିକିରି, ପୂଜା ଉଜା କରି ନେଇକିରି ବିଲକୁ ଆସିଥିଲୁ। ବିଲରେ ଆସି ପୂଜା ଉଜା ପୁଣି କରିକିରି ଧାନ ବୁଣାବୁଣି କରିଛୁ।
ଆଉ ଇଏ ପର୍ବ ବିଷୟରେ କହିବାକୁ ଗଲେ ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ଯେଉଁ ପର୍ବକୁ ବର୍ଷକରୁ ଚାହିଁ ରହିଥାଏ ଚାଷୀ ଭାଇ। ସେମାନେ ତାଙ୍କର ଧାନ ଅନୁକୂଳ କରିବେ ଏବଂ ତା ସେ ଯେଉଁ ଧାନ ଅନୁକୂଳ କରିବେ, ତାରି ଯେମିତି ଅମଳ ଭଲ ହେବ, ଲକ୍ଷ୍ମୀ ଠାକୁରାଣୀକି ସେମାନେ ସ୍ମରଣ କରି ଏଇ କାର୍ଯ୍ୟ ଆରମ୍ଭ କରିଥାନ୍ତି। ବିଶେଷ ଭାବେ କହିବାକୁ ଗଲେ, ଯେମିତି ଆମର ଏଇ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣି ବିଭିନ୍ନ ବର୍ଗଙ୍କ ପାଇଁ ସମର୍ପିତ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେମିତି ଗଣେଶ ପୂଜା, ଶିଳ୍ପୀକୂଳମାନଙ୍କ ଯେମିତି ବିଶ୍ୱକର୍ମା ପୂଜା, ଆଉ ଯେମିତି ଝିଅମାନଙ୍କ ପାଇଁ କୁମାର ପୂର୍ଣ୍ଣିମା, ରଜ, ବିଭିନ୍ନ ପର୍ବ ଥାଏ, ସେମିତି ଏଇଟା ବିଶେଷ ଭାବେ କୃଷକମାନଙ୍କ ପାଇଁ ଉତ୍ସର୍ଗ କରାହେଇଛି ଅକ୍ଷୟ ତୃତୀୟା। ଏଇଟା ମା ଲକ୍ଷ୍ମୀ ଠାକୁରାଣୀଙ୍କ ଯେଉଁଟାକି ପୂଜା ଅର୍ଚ୍ଚନା କରି କୃଷକ ତାର ପର୍ବ ପାଳିଥାଏ ଏବଂ
କିମ୍ବଦନ୍ତୀ ଅନୁସାରେ ଆଜିର ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ କାଠ ଅନୁକୂଳ ହୋଇଥାଏ। ଆଉ ଚନ୍ଦନ ଯାତ୍ରା ଆରମ୍ଭ ସାଙ୍ଗକୁ ମହାଲକ୍ଷ୍ମୀଙ୍କ ଅମାହାରରୁ ଧାନ ଆସି ଚାଷ ପାଇଁ କ୍ଷେତରେ ଅନୁକୂଳ କରାଯାଇଥାଏ। ଏଭଳି ଏକ କୃଷିଭିତ୍ତିକ ପର୍ବକୁ କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ କିଭଳି ଭାବେ ପାଳନ କରାଯାଉଛି, ଆସନ୍ତୁ ଦେଖିବା। ଏ ହେଉଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁର ଅଞ୍ଚଳର ଆଖିମୁଠିର ଦୃଶ୍ୟ। ଆମାହାରରୁ ଧାନ ଆସି ପାଳନ କରାଯାଇଥାଏ ଅଖିମୁଠି। ସକାଳୁ ସକାଳୁ ଚଷା ପୁଅ ଉଠି ନିଜର ନିତ୍ୟକର୍ମ ସାରି ଅଖିମୁଠି ପାଇଁ ପ୍ରସ୍ତୁତରେ ଲାଗିପଡ଼େ। ଘରର ଗୃହିଣୀ ରୀତିନୀତିରେ ପୂଜା ଅର୍ଚ୍ଚନା କରି ବେତ ଟୋକେଇ, ଧାନ ଗଉଣୀ, ନବଶୁକ୍ଳ ବସ୍ତ୍ର ଓ ସେଥିରେ ଆମାହାରରୁ ଧାନ ଆଣି ଚଷା ପୁଅ କାନ୍ଧକୁ ଟେକି ଦେଇଥାଏ ଅଖିମୁଠି ପାଇଁ। ଚଷା ପୁଅ ଆନନ୍ଦରେ ନେଇଯାଇଥାଏ ଅଖିମୁଠି ଅନୁକୂଳ କରିବା ପାଇଁ। ଆଉ ପ୍ରସ୍ତୁତ କରିଥିବା କ୍ଷେତରେ ଅଖିମୁଠିକୁ ପୂଜା ଅର୍ଚ୍ଚନା କରିବା ପରେ ଆରମ୍ଭ କରିଥାଏ ହଳ ଲଙ୍ଗଳ ବଳଦ ସାହାଯ୍ୟରେ ଚାଷ କାମ।
ରଞ୍ଜନ ସାମଲ। ଆମ ଘର ଗୋପୀନାଥପୁର, ପାଗା ଗୋପୀନାଥପୁର। ମୋ ବାପା ଜେଜେ ହେଇକା ଏ ପରମ୍ପରାଟାକୁ ରଖିଯାଇଛନ୍ତି। ଅକ୍ଷୟ ତୃତୀୟାରେ ଅକ୍ଷମୁଠି ଦିଆ ହୁଏ ଆମର ବିଲରେ। ତ ଶ୍ରୀ ଜଗନ୍ନାଥଙ୍କର ଆଜି କାଠ ଅନୁକୂଳ, ଏମିତି ଦୁଇ ତିନିଟା ସବୁ ଆଜି ବଡ଼ ବଡ଼ ପର୍ବ ଅକ୍ଷୟ ତୃତୀୟାରେ। ଆମେ ଧାନ ବୁଣିଲେ ଆଜି ଅକ୍ଷୟ ତୃତୀୟାରେ ଆମର ଭଲ ଧାନ ହୁଏ। ଆଜିଠାରୁ ଆମର ଆରମ୍ଭ ଭବିଷ୍ୟତ। ଆମେ ସେଥିପାଇଁକା ଅକ୍ଷୟ ତୃତୀୟାରେ ସକାଳୁ ଉଠିକିନା ଗାଧୁଆ ଗାଧି କରି, ଘର ଧୁଆ ଧୁଇ କରି, ଅମାର ଓଳିଆ ଭିତରୁ ଧାନ ବାହାର କରି, ଚିତା ଫିତା ପକାଇ, ପୂଜା ରୁଜା କରି, ଲକ୍ଷ୍ମୀ ସାଆନ୍ତାଣୀକି ସୁମାରଣ କରି ଘର ଲୋକ ସବୁ ଆମ କାନ୍ଧକୁ ଟେକି ଦିଅନ୍ତି ଧାନ। ଆମେ ଆଣି ବିଲରେ ତାକୁ ଗୋଟେ କଣରେ ପୂଜା ରୁଜା କରି ଆମେ ଧାନଟା।
ଆଜ୍ଞା, ଯେହେତୁ ମଣିଷର ସଂସ୍କାର ଆଉ ସଂସ୍କୃତି ମା ପେଟରୁ ହିଁ ଜନ୍ମ ନେଇଥାଏ, ତେଣୁ ଯେହେତୁ ଜଣେ ଓଡ଼ିଆ, ପୁଣି ଓଡ଼ିଶାର ଚାଷୀ ଘରେ ଜନ୍ମ ନେଇଛି, ତେଣୁ ଏଟାକୁ ଗର୍ବ ବୋଲି ଭାବୁଛୁ। କାରଣ ସଂସ୍କାର ସଂସ୍କୃତିକୁ ସାଧାରଣ ଓଡ଼ିଆ ଭୁଲି ଯାଉଥିଲା ବେଳେ ଗଣପର୍ବ ଏଇ ଅକ୍ଷୟ ତୃତୀୟା ମନେ ପକାଇ ଦେଉଛି ଚାଷୀ କୂଳର ରହସ୍ୟ କ'ଣ, ଚାଷୀ କୂଳର ଉଦ୍ଦେଶ୍ୟ କ'ଣ, ଚାଷୀ କୂଳର ଭାବାବେଗ କ'ଣ। ତେଣୁ ଆମେମାନେ ଆଜି ଏଇ ଅକ୍ଷୟ ତୃତୀୟା ଦିନ ଯେମିତି ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୋଇଥାଏ, ସେମିତି ଆଜି ଚାଷୀ ତା'ର ଭବିଷ୍ୟତକୁ ଆଗକୁ ନେବା ପାଇଁକି ସେ କ୍ଷେତରେ ତା'ର ପ୍ରଥମ ଅନୁକୂଳ କରିଥାଏ। ମା ଲକ୍ଷ୍ମୀକି ସେ ଆଜି କ୍ଷେତରେ ଛାଡ଼ିକି ଯାଇଥାଏ, ପୁଣି କହିକି ଯାଇଥାଏ, "ମା ଲୋ ମା, ତୁ ନିଶ୍ଚୟ ଫେରିବୁ ମୋ ଅମାରକୁ।" ଏଇ ଆଶା, ଏଇ ଭରସା, ଏ ବିଶ୍ୱାସ ରଖି ଚାଷୀ ଆରମ୍ଭ କରିଥାଏ ଅକ୍ଷୟ ତୃତୀୟା ପର୍ବକୁ।
ଟ୍ରାକ୍ଟର, ପାୱାର ଟିଲର ଭଳି ଯନ୍ତ୍ରଚାଳିତ ଯୁଗରେ ମଧ୍ୟ ଭୁଲି ନାହିଁ ହଳ ଲଙ୍ଗଳ। କିମ୍ବଦନ୍ତୀ ଅନୁସାରେ ଆଜିର ଦିନରେ ମହାପ୍ରଭୁଙ୍କର ରଥ ପାଇଁ ରଥ କାଠର ଅନୁକୂଳ ହେବା ସାଙ୍ଗକୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଆଜିର ଦିନରେ ମହାଲକ୍ଷ୍ମୀଙ୍କ ଆମାହାରରେ ଚାଷୀ ପାଇଁ ଧାନ ଅନୁକୂଳ ହୋଇଥାଏ, ଯାହାକୁ ନେଇ ଚଷା ପୁଅ ବେଶ ଖୁସି ହୋଇଥାଏ। ଭଲ ପାଉଛି ମାଟି ମାଆକୁ, ପାଳୁଛି ଅକ୍ଷୟ ତୃତୀୟା। ତେବେ କରୋନା ପାଇଁ ଫିକା ପଡ଼ିଯାଇଛି ଏହି ପରମ୍ପରା। ବିଧି ପାଳନ ଲାଗି ପାଳନ କରୁଛି କୃଷିଭିତ୍ତିକ ପର୍ବ, ହେଲେ ଚାଷୀ ମନରେ ନାହିଁ ସରସତା। ଆଗକୁ ପୁଣି ଫେରିବ ଚାଷୀ ମୁହଁରେ ହସ। Bureau report, Utkal news.